ମନୋଜ ଭାଇ, ବହୁତ ଗୁଡ଼ିଏ ସମ୍ପର୍କ ଯୋଡ଼ି ହେଇଯାଏ ଦୁଇ ପଦ ମିଠା କଥାରେ କିମ୍ବା କେତେଟି କଥା ଅଦରକାରୀ କଥାକୁ ଲୁଚେଇ ଦେଲେ। ଆପଣ ସନ୍ଦେହ କଥା ଏତେ କଥା କହୁଛନ୍ତି, ଆପଣଙ୍କ ଭାଇ କିଛି କହିଲେନି? ତାଙ୍କ ପାଖରେ ମାଇକ୍ ଅଛି, କିଛି କହୁଛନ୍ତି?
ସିଏ ହିଁ କହିବା କଥା।
ସେ କିଛି କହୁଛନ୍ତି? ତା କାରଣ କାହିଁ କହୁନାହାନ୍ତି? କାରଣ ସେ ବି ଜାଣିସାରିଲେଣି ଏଇ ମଞ୍ଚରେ ଏତେ ସମୟ କଥାବାର୍ତ୍ତା ଭିତରେ ଯେ ତାଙ୍କର ଯାହା ଯାହା ଦାୟିତ୍ୱ ରହିବା କଥା ସେ ଦାୟିତ୍ୱ ସେ ତୁଲେଇ ନାହାନ୍ତି। ହେଲେ ଏଇ ଭିତରେ ଏତେ ଦିନ ବିତିଗଲାଣି। ମୋର ଅନୁରୋଧ ରହିବ, ତାଙ୍କ ମନରେ ଯେତିକି କଥା ହେଲି, ଏତେ ସେ ତାଙ୍କ ସହିତ ଏତେ କଥା ହେଲା ପରେ ଏତିକି ମଧ୍ୟ ମୁଁ ଅନୁଭବ କଲି ଯେ ସେ ସ୍କୁଟି କଥାଟା କେଉଁଠି ନା କେଉଁଠି ଅଛି। ଏବେ ମୁଁ ଯଦି କହିବି ସ୍କୁଟି ନ ନେଇକି ଆସନ୍ତୁ, ସେ ଆସିଯିବେ ଆପଣଙ୍କ ସହିତ, ଆପଣଙ୍କ ଘରକୁ ଆସି ସବୁ କଥା ଆସିବେ। କିନ୍ତୁ ସ୍କୁଟିଟା ଦରକାର। କାହିଁକି ଦରକାର? ତା ରିଜନ୍ ହେଉଛି ଆଉ କାହା ଗାଡ଼ି ପଛରେ ସେ ବସିବେନି କି ଆପଣଙ୍କର ଅଭିଯୋଗ ରହିବ ନାହିଁ। ସେ କାମ ଗାଁ ବାଲା ବି କିଛି କେତେ ବଢ଼ିଆ କଥା, ବାସ୍।
ଗାଁ ବାଲା ବି କିଛି କହିବାର ନାହିଁ, ଆମର ବି କିଛି ପ୍ରୋବ୍ଲେମ୍ ନାହିଁ।
କିନ୍ତୁ ଏତେ ଯେଉଁ ଗଣ୍ଡଗୋଳ ଭିତରେ ଆପଣ ଜାଣିଲେ ସ୍କୁଟି କଥା ଜାଣିଲେ, ସ୍କୁଟି କଥାରୁ 2 ବର୍ଷ ସେ ତାଙ୍କ ଘରେ ରହିଲେଣି।
ଆଜ୍ଞା। ଆଜ୍ଞା।
ଆପଣ ତାଙ୍କୁ 3 ମାସ ମାଗିଥିଲେ, 2 ବର୍ଷ ହେଇଗଲାଣି, ଆପଣ ସ୍କୁଟି କଥା ଚିନ୍ତା କରୁଛନ୍ତି?
ତ ତା ଭିତରେ ବି ତଥାପି ଆମେ ସ୍କୁଟି କିଣି ସାରିକି ବି ଏବେ ବି ତାଙ୍କୁ ଯାଇଥିଲୁ ଡାକିତେ, ତଥାପି ସେ ଆସିନାହାନ୍ତି।
ନା ନାଇଁ ନାଇଁ, ସ୍କୁଟି କିଣା ସରିଲାଣି?
ହଁ।
କ'ଣ ସ୍କୁଟି କିଣା ହେଇଛି?
ଆଜ୍ଞା।
ଆଚ୍ଛା, ସେ ସ୍କୁଟି କିଣିଲା ପରେ ମଧ୍ୟ ସେ କାହିଁକି ଆସିଲେନି ଆପଣଙ୍କ ପାଖକୁ?
ମୁଁ ସାର୍ ଆଉ ଆସିନି ତାଙ୍କ
ନାଇଁ ନାଇଁ,
ସିଏ ଜାଣିଥିଲେ କି?
ପାଖକୁ, ଆଉ ଯାଇନି।
ସିଏ ଜାଣିଛନ୍ତି
ହଁ,
ଆଉ ଯାଇନି ତାଙ୍କ ପାଖକୁ, ଆଉ ମୁଁ ଯାଇନି।
କି ସ୍କୁଟି କିଣା ହେଇଛି ବୋଲି?
ଯାଇନାହାନ୍ତି?
ନା।
ସ୍କୁଟିଟା କିଣିଲେ କାହା ପାଇଁ? ନିଜ ପାଇଁ?
ସେଇଟା ମୁଁ ସେ ଯିବା ଆସିବା କାମ କରୁଛି।
ବାସ୍।
ମାନେ କଥାଟା ବୁଲେଇ ବାଲେଇକି କୁଆଡ଼େ କୁଆଡ଼େ ଯାଉଛି। ସିଏ ଜାଣିଛନ୍ତି କି ସେ ସ୍କୁଟିଟା କିଣା ହେଇଛି ବୋଲି ତାଙ୍କୁ?
ସେ ଜାଣିନାହାନ୍ତି।
ଆଉ ସିଏ କେମିତି କହିଦେଉଛନ୍ତି ଯେ ସ୍କୁଟି କିଣିକି ଡାକି?
ମାନେ ଆପଣ ଦିଅର କହୁଛନ୍ତି ଭାଉଜଙ୍କ ପାଇଁ ସ୍କୁଟି କିଣା ହେଲା, କିନ୍ତୁ ଭାଉଜଙ୍କୁ ସ୍କୁଟି କଥା କୁହା ହେଇନାହିଁ।
ଜଣା ନାହିଁ।
କିନ୍ତୁ କଥା ହେଉଛି ଏବେ ବୁଲି ଆପଣ କ'ଣ ଚାହୁଁଛନ୍ତି? ଏବେ ଆପଣ ଏବେ କହୁଛନ୍ତି ଭଲ ପାଉଛନ୍ତି ବୋଲି, ସେ ବି ଭଲ ପାଉଛନ୍ତି ଆପଣଙ୍କୁ, କିନ୍ତୁ ମୋର ମାନେ ମୁଁ ବୁଝିପାରୁନି ଏ କଥାଟା, ଏ କଥାର ସମାଧାନ କେମିତି କରିବା?
ଆଜ୍ଞା।
ମିଛର ମୂଳଦୁଆରେ ପୁରା ସମ୍ପର୍କ।
ଆପଣ ଖାଲି ମିଛ ମିଛ ମିଛ।
ମେନ୍ ହେଲା ଇଏ ବଡ଼ ଭାଇ, ସେ ସାନ।
ତାର ଭଏସ କିଛି ନାହିଁ ନା?
କିନ୍ତୁ ସାନ ଯାହା କହିବ ବଡ଼ ସେୟା କରିବ, ଯାହାକି ତାଙ୍କ ପରିବାରଟା ଭାଙ୍ଗୁଛି।
ୟାର ଭଏସ କିଛି ନାହିଁ।
ମୁଁ ସେମିତି ଯଦି ମୁଁ ଘର ଭାଙ୍ଗିତେ ଚାହିଁଥାନ୍ତି, ଭାଉଜ ତୋର ବି ପଳେଇଲା, ମୁଁ ତାକୁ କାହିଁ ବାପା ମାଆଙ୍କୁ ରିକ୍ୱେଷ୍ଟ କରିକି ନେଇକି ଡାକିକି ଆଣନ୍ତି? ମୁଁ ତାଙ୍କ ଘର ଲୋକ ଗୋଡ଼ ହାତ ବି ଧରିଛି।
କିନ୍ତୁ ସବୁ ପରେ ତ ଉଦ୍ଦେଶ୍ୟ ଗୋଟେ, ସମସ୍ତେ ବୁଝିପାରୁଛୁ କାହାର ଉଦ୍ଦେଶ୍ୟ।
ନାଇଁ, ତାଙ୍କର ମାନେ ସେ ଅଜାଣତରେ ଭୁଲ ଗୁଡ଼ା ହେଇଯାଉଛି।
ଉଦ୍ଦେଶ୍ୟ ମୋର ଦେଖନ୍ତୁ ମ୍ୟାଡ଼ାମ, ମୋର ଉଦ୍ଦେଶ୍ୟ କିଛି ନାହିଁ।
ଆଉ
ମୁଁ ବି ଦେଖନ୍ତୁ, ମୁଁ ଭଲ ଇନକମ୍ କରୁଛି, ଭଲ ଦରମା ବି ପାଉଛି, ମୋର ଅବଜେକ୍ସନ୍ କିଛି ନାହିଁ।
ସେଠି ନାଇଁ ନାଇଁ ନାଇଁ, ତାଙ୍କର ଉଦ୍ଦେଶ୍ୟ
କିମ୍ବା ଭାଇ କତିରୁ ବି ଟଙ୍କାଟେ ପଇସା ମୋର ଲୋଭ ନାହିଁ କି କିଛି ନାହିଁ। ମୋର ଭଗବାନ ଯେତିକି ଦେଉଛନ୍ତି, ମୋ ଅନୁସାରେ ମୋର ଯେତିକି କରିବା କଥା ମୋର କରିଦେଇଛି।
ତାହେଲେ ଆଜିର ଉଦ୍ଦେଶ୍ୟ କ'ଣ ତମ ଏଠି?
ଆଜିର ଉଦ୍ଦେଶ୍ୟ ମୋର ଏତିକି ଯେ ମୋ ଭାଇ ଭାଉଜ ଭଲରେ ରୁହନ୍ତୁ।
କେମିତି ଭଲ ରହିବେ? କ'ଣ କଲେ ଭଲ ରହିବେ? ତମର କ'ଣ ମତ ରହିବ?
ନା ତାଙ୍କୁ ମିଶେଇବା ପାଇଁ ଆଣିଛି ମୁଁ।
ସେ ଆପଣଙ୍କ ଘରକୁ କାହିଁକି ଯିବେ? ଯଦି ଯିବେ ଆପଣ କ'ଣ କ'ଣ କରିବେ ତାଙ୍କ ପାଇଁ, ସେଇ କଥାରେ ଯଦି ସେ ରାଜି ହେବେ ତାହେଲେ ଯିବେ।
ସେ ଯାହା କଥା ସେ କହିଥିଲେ ସେ ସବୁ ଦେବା ପାଇଁ ପଡ଼ିବ।
କ'ଣ କହିଥିଲେ?
ଛୁଆ ଯେଉଁ ଦାୟିତ୍ୱ କଥା ସେଇ ସବୁ ହେବ।
ସେ ଯଦି ଆସିବେ, ସେ ପ୍ରକୃତରେ ସେ ଛୁଆ ଚାରିଟି ଯାକ ଛୁଆର ଦାୟିତ୍ୱ
ଆଜ୍ଞା। ଦୁଇ ଜଣ ମିଶିକିନା କରିବୁ।
ହଁ,
ଦୁଇ ଜଣ ମିଶିକି କରିବେ।
ଆଜ୍ଞା।
ସେ କଥାକୁ ସେ କେମିତି ବିଶ୍ୱାସ କରିବେ? କାରଣ ଆପଣ ବହୁତ ମିଛ କଥା କହିଛନ୍ତି ନା।
ଏଇଠି ଯଦି ମିଛ କଥା କହିଦେଇକି ପଳେଇବେ,
ନା, ଆଉ କାହିଁ ମିଛ କଥା କହିବି?
କେମିତି ବିଶ୍ୱାସ କରିବୁ?
ବିଶ୍ୱାସ।
ଆଚ୍ଛା, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି?
ନାଇଁ ସାର୍, ମୋର ନା।
ବ୍ୟାଙ୍କ ଆକାଉଣ୍ଟ ନାହିଁ ନା? ମ୍ୟାଡ଼ାମ୍, ଆପଣ ଗୋଟେ ତାଙ୍କ ନାଁରେ ଗୋଟେ ଆକାଉଣ୍ଟ ଖୋଲିଦେବେ।
ଜିରୋ ଆକାଉଣ୍ଟ ବି ହେଉଛି।
ଖୋଲିବେ ଆପଣ।
ଆଜ୍ଞା।
ପ୍ରତି ମାସରେ ଯଦି ପ୍ରତିଦିନ ଆଣୁଛନ୍ତି ତାହେଲେ ପ୍ରତି 2 ଦିନ ଥରେ, ପ୍ରତି ମାସରେ ତାଙ୍କ ଆକାଉଣ୍ଟରେ କେତେ ଟଙ୍କା ଜମା କରିବେ କୁହନ୍ତୁ?
ଆଜ୍ଞା। ପ୍ରତି ମାସରେ ସାର୍ 10-12 ହଜାର ହେଇଯିବ।
ଆପଣ ରୋଜଗାର କେତେ ହେଉଛି? 22,000?
22,000।
22,000, 20 22 ହେଇଯାଉଛି।
ହଁ, 20 22 ଏଇଭଳିଆ ହେଇଯିବ। ଆଜ୍ଞା।
ବହୁତ ବଢ଼ିଆ କଥା। ତାହେଲେ ଆପଣଙ୍କର ରୋଜଗାରର ଅଧା
ଅଧା ଆମର ଖର୍ଚ୍ଚରେ ପଳେଇଯିବ।
ଅଧା ଖର୍ଚ୍ଚରେ ପଳାଇବ, ଆଉ ଅଧା
ଆଜ୍ଞା। ଆକାଉଣ୍ଟ।
ନା। ମୁଁ କ'ଣ କହୁଛି, ତାଙ୍କ ଆକାଉଣ୍ଟରେ 5,000, ଆପଣଙ୍କ ଆକାଉଣ୍ଟରେ 5,000।
ଆଜ୍ଞା।
ଆପଣଙ୍କ ଆକାଉଣ୍ଟ ଅଛି?
ନା।
ଭାଇଙ୍କର ଆକାଉଣ୍ଟ ଖୋଲିନାହାନ୍ତି? କ'ଣ ଭାଇ ଆପଣ
ସେ ସେଠି ରୁହନ୍ତି, ତାଙ୍କର କେଉଁଠୁ ଦେଖିକି ପଠାନ୍ତି।
ତ ସେ ଯୋଉଠି ରହିଲେ କ'ଣ ହେଲା?
କ'ଣ ଭାଇଙ୍କ କଥା ଏତେ ବିଚାର କରିପାରୁଛନ୍ତି? ଏତେ କଥା ଗୋଟେ ଆକାଉଣ୍ଟ ଖୋଲିଦେବେ? ଆକାଉଣ୍ଟ ଖୋଲିଦେବେ?
ହଁ, ଖୋଲିଲେ।
ଠିକ୍ ଅଛି, thank you. ଭାଇ ଗୋଟେ ଆକାଉଣ୍ଟ ଖୋଲା ହେବ, ଆପଣଙ୍କର ଆକାଉଣ୍ଟରେ 5,000, ତାଙ୍କ ଆକାଉଣ୍ଟରେ 5,000।
ଆଜ୍ଞା।
ବାପା ମାଆଙ୍କୁ କିଛି ପଇସା ପତ୍ର ପଠାନ୍ତି?
ନା, ସେମିତି ମାଗିଲେ ଦିଏ, ନହେଲେ ଦିଏନି।
ହଉ, ମାଗିଲେ ଦିଅନ୍ତୁ, ନହେଲେ ଦିଅନ୍ତୁନି।
ଆଉ ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି ତାଙ୍କ ଖର୍ଚ୍ଚ ବାର୍ଚ୍ଚ?
ସେଠି ସେ ମେସ୍ରେ ରହୁଛନ୍ତି ସେମାନେ।
ସ୍କୁଟି ଆସିଛି। ଆଚ୍ଛା, ସ୍କୁଟି ଆସିବ ଯଦି ସ୍କୁଟି ପାଇଁ ବାଡ଼େଇ ପିଟା ହେବେ।
ଆଜ୍ଞା।
ଆପଣ ତ ସ୍କୁଟି ଚଲାଉଛନ୍ତି ଏବେ, ଆପଣ କାମକୁ ଯିବେ, ସିଏ କେମିତି ଯିବେ ତାହେଲେ?
ଆଜ୍ଞା।
ସିଏ ତ ଏବେ କାମ ବି କରୁନାହାନ୍ତି, ସିଏ ତ କାମ କରୁନାହାନ୍ତି ଏବେ, ସ୍କୁଟିର କ'ଣ ଆବଶ୍ୟକତା ବି?
ସେ ଏବେ ମୋ ଘରେ ରହିକି କାମ କରୁଛନ୍ତି।
ଏବେ ସ୍କୁଟି ଦରକାର ନାହିଁ। ତ ମୁଁ ଯେଉଁ କଥାଟା, ଆମେ ଯେଉଁ କଥାଟା ହେଲେ, ଏଥିରେ ଆପଣ ସହମତ ଯେ ସେ ଆକାଉଣ୍ଟରେ ଆପଣ ପଇସା ରଖିବେ, ଆଉ ଏଇ ଯେଉଁ ଖର୍ଚ୍ଚ ଗୁଡ଼ାକ ସେ ତୁଲେଇବେ।
ତାଙ୍କର ଗୋଟେ ଅସୁବିଧା କ'ଣ, ଇଏ ଯେବେଠୁ ତାଙ୍କ ଘରୁ କାମ କରିବାକୁ ଗଲେଣି, ତା ଛୁଆଙ୍କର ନାଁ ଲେଖା ସବୁ ଭଦ୍ରକରେ ଅଛି।
ହୁଁ ହୁଁ
ସେ ଛୁଆଙ୍କର ବି ଡିସ୍ପ୍ୟୁଟ୍ ହେଉଛି, ଗଣ୍ଡଗୋଳ ହେଉଛି।
ହୁଁ ହୁଁ
ତେଣୁ କରିକି ଆମର ଯେତିକି ଆମେ ଆଗରୁ ଯେଉଁ କାଉନସିଲିଂ କରିଥିଲୁ, ସେ କାଉନସିଲିଂ ମାଧ୍ୟମରେ କଥା ହେଇଥିଲୁ ଯେ ସିଏ ତାଙ୍କ ଘରୁ ବ୍ୟାକ୍ କରିବ, ଯଦି ସ୍ୱାମୀ ସହିତ ରହିଲା ବ୍ୟାକ୍ କରିବ।
ହୁଁ ହୁଁ
ବ୍ୟାକ୍ କଲେ ତା ଛୁଆଙ୍କର କ୍ୟାରିୟରଟା ଖରାପ ହେଇଯାଉଛି ନା, ମାନେ ପାଠ ପଢ଼ି ପାରୁନି।
ହୁଁ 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 ହୁଁ
ଏଠି ଟିସି ନ ନେଇକି ସେଠି ସିଏ ପଳେଇଲା ବୋଲି, ଆଜି ଝଗଡ଼ା ହେଇଛି ବୋଲି ସେ ପଳେଇଛି, କିଛି ଦିନ ଅଛି, ଯଦି ମ୍ୟୁଚୁଆଲ୍ ହେଇଗଲା ତାହେଲେ ସେ ତା ଛୁଆଙ୍କୁ ଧରି ପଳେଇ ଆସିବ।
ହୁଁ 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 ହୁଁ
ଛୁଆଙ୍କ କ୍ୟାରିୟରଟା ଖରା ଛୁଟି ପରେ ସେମାନେ ପାଠ ପଢ଼ିବେ। ଯେହେତୁ ଦୁଇ ଜଣ ଅବିକା ସିଏ ବାରିପଦାରୁ ପଳେଇ ଆସିଲାଣି, ଇଏ ଅବିକା ଭଦ୍ରକରେ କାମ କରୁଛି କିଛି ଦିନ 6 ମାସ ଖଣ୍ଡେ ହେଲା ରହିକି।
ତମେ
ସେଇଟା ହିଁ ତ ଭଲ।
ତେଣୁକରି ବେଟର୍ ହେବ ଯଦି ତାର,
ଭଦ୍ରକରେ ଅଛ ଏବେ?
ଗୋଟେ ଜାଗାରେ ରୁହନ୍ତି ନା।
ହଁ, ତା ଯାହାର ଯେଉଁ ଭୁଲଟା ରହିଛି ସିଏ ସ୍ୱୀକାର କରନ୍ତା, ମୋ ଭୁଲଟା ଏଇଆ, ମୁଁ ଆଉ କରିବିନି।
ହୁଁ ନା, ସେ ଭୁଲ ସ୍ୱୀକାର କରୁଛନ୍ତି ଯେ ଭୁଲ ହେଇଛି ନା ନାହିଁ?
ସେ ବୁଝିଲେଣି ସାର୍।
ଆଚ୍ଛା,
ମାନେ ଶୁଣନ୍ତୁ, ତାପରେ ଆଉ ଥରେ 2 ମାସ ପରେ ସେ ଇଏ ଛାଡ଼ି ଦେଇକି ପଳେଇବ,
ମୁଁ
ଆଜ୍ଞା।
ତାହେଲେ ସେ ତା ଅବସ୍ଥା କ'ଣ ହେବ
କ'ଣ?
ତମେ ବୁଝ। ଆର he is not individually able to take decision. ତା ଭାଇର କଟୁତି ବେଶୀ,
ଆଜ୍ଞା।
ମୁଁ ସେଇ କଥା କହୁଛି।
ଆପଣ ବନ୍ଦ କରିପାରିବେନି, ସେଇଟା ବନ୍ଦ କରିପାରିବେନି। ଆର ଯଦି ଆକ୍ଚୁଆଲି ଇଣ୍ଟେନସନ୍ ଭଲ ଅଛି, ଇଏ ତାର ଇଣ୍ଟେନସନ୍ଟା ଯଦି ଦେଖେଇବ 6 ମାସ, 5 ମାସ, 8 ମାସ, ତାର ଯେତେବେଳେ ଭରସା ହେବ, ସେତେବେଳେ ସେ ତା ପାଖରେ ବି କିଛି ଟଙ୍କା ହେବ, ତାର ରୋଜଗାର ଅଛି, କରୁଛି, ସେତିକିରୁ କିଛି ସେଭିଂ କରିବ, ତାପରେ ଯାଇକି ମିଶିକି ରହିବା ପାଇଁ ଗୋଟେ ଜାଗାରେ ରହିବାକୁ ଯିବେ,
ସାର୍। ଆଜ୍ଞା।
ଗୋଟେ ସମୟ ଦିଆଯାଉ ଯେ ସେ ତାଙ୍କ ଦାୟିତ୍ୱଟା ବୁଝ।
ତାହେଲେ ସେଇଟା ହେବ। କିନ୍ତୁ ସମୟ ନ ଦେଇକି ଆର ଏବେ ହଠାତ୍ ଗୋଟେ ଜମ୍ପ କରି ତାକୁ ନେଇ ଆସିବାକୁ, ଯେଉଁ ପାଖରୁ ସେ ଗୋଟେ ସାହାରା ପାଇଛି, ସେ ସାହାରା ପାଖରୁ ନେଇ ଆସିବେ, ଆର ଭରସାରେ ଛାଡ଼ିବେ, ଇଏ 2 ମାସ ପରେ ଆଉଥରେ ତା ଭାଇର
ଏକଦମ ସେଠିକୁ ଜମ୍ପ କରି ଯିବାଟା ଠିକ ହବନି। ସତ କଥା ହେଉଛି କି ବିଶ୍ୱାସ
ନା ନା,
ଇଣ୍ଟରଫିୟରେନ୍ସ କରିବ, ଆଉଥରେ ଚାଲିଯିବ।
ହଉନି,
ଆମେ ରହିବୁ।
ସେ ଇଏ କାହିଁକିନା ଇଏ
ସତ କଥା କି ବିଶ୍ୱାସ ହଉନି।
ନା, ଶୁଣନ୍ତୁ,
ଚାଲିଯିବ, ଇଏ ଯଦି ବାହାରକୁ ଯିବ, ସେ ଯଦି ସ୍ତ୍ରୀଟା ଘରେ ରହିକି, ଶୁଣନ୍ତୁ, ଘରେ
ସିଏ ଆଉ ବାହାରକୁ ଯିବନି।
ଇଏ କ'ଣ କହୁଛି?
ରହିକି ଫୋନ୍ କାହା ସାଙ୍ଗେ କଥା ହେବ, ଭାଇ ଇଣ୍ଟରଫିୟର କରିବ।
ଆପଣଙ୍କ ରେସନ କାର୍ଡ଼ ଅଛି?
ନାଇଁ।
ରେସନ କାର୍ଡ଼ ନାହିଁ?
ନା।
ରେସନ କାର୍ଡ଼ ନାହିଁ। ଆକାଉଣ୍ଟ ଖୋଲିବେ, ରେସନ କାର୍ଡ଼ ଅଛି? ଆପଣ ନିଜର କଲେ, ଭାଇଙ୍କର କଲେନି?
ଭାଇ ସେତେବେଳେ ବାହାରେ ରହୁଥିଲେ, ମୁଁ ତଥାପି କହିଛି ଭାଇ।
ବାହାରେ ରହିଲେ କ'ଣ ଗୋଟେ କାର୍ଡ଼ଟା କରିପାରିବେନି ଆପଣ?
ନା, ଭାଇ ଡାକିଛି, ଭାଇ ସାଇନ୍ ଫାଇନ୍ ନହେଲେ।
ନା, ସେତେବେଳେ ହଉନଥିଲା, ଯେଉଁମାନେ ବାହାରେ ରହୁଛନ୍ତି ତାଙ୍କର ହଉନଥିଲା, କାରଣ ସେତେବେଳେ ଫିଙ୍ଗର
ହଉ, ଏବେ କରିବେ? ଏବେ କରିବେ?
ଆଜ୍ଞା।
ନେଉଥିଲେ।
କରିବେ ହେଲେ ଗୋଟେ ମାନେ ଆପଣ ଦୁନିଆକୁ ଦେଖାନ୍ତୁ ଯେ ଆପଣ ଭାଇଙ୍କୁ କେତେ ଭଲ ପାଆନ୍ତି ଆଉ ପରିବାରକୁ କେତେ ଭଲ ପାଆନ୍ତି। ଏଇଟା ହେଉଛି ସୁଯୋଗ, କାହିଁକିନା ଆପଣଙ୍କର ଜାଣତ ଅଜାଣତରେ କିଛି ଭୁଲ ହେଇଯାଇଛି।
ଆଜ୍ଞା। ଆଜ୍ଞା।
ଆକାଉଣ୍ଟ ଖୋଲିବେ ଆଉ ରାସନ କାର୍ଡ଼ କରିବେ, ଠିକ୍ ଅଛି?
ରାସନ କାର୍ଡ଼। ଆଜ୍ଞା।
ଆପଣ ଆସିବେ ଦୁଇଟି ଛୁଆଙ୍କୁ ଧରିକି, ଆପଣଙ୍କ ଆକାଉଣ୍ଟରେ ସେ ମ୍ୟାଡ଼ାମ୍ ଆପଣ ରହିବେ ଟିକେ, ଆକାଉଣ୍ଟ ଖୋଲିବେ, ଟିକେ ତଦାରଖ କରିବେ ଯେ ପଇସା ପଠାଉଛନ୍ତି ନା ନାହିଁ, ପଇସା ଆପଣଙ୍କ ଆକାଉଣ୍ଟରେ ରହିବ। ଆଉ ଗୋଟେ କଥା ଏ ଭିତରେ ମୁଁ ଯୋଡ଼ିବା ପାଇଁ ଚାହିଁବି, ଆପଣ ମଧ୍ୟ ରୋଜଗାର କରିବେ ନୁହେଁ କି?
ହଁ। ହଁ।
ଗୋଟେ ସ୍ତ୍ରୀ ହିସାବରେ, ମା ହିସାବରେ, ଆଚ୍ଛା, ଆପଣଙ୍କ ପଇସାଟା ପୁରା ସେଭ୍ ହେଲା, କାରଣ ଯେହେତୁ ସେ ଘର ଚଳେଇଲେ ଆଉ ଆପଣଙ୍କୁ ପଇସା ଦେଲେ, ନିଜ ପାଇଁ ମଧ୍ୟ ପଇସା ରଖିଲେ, ତିନି ଭାଗ ଯେଉଁ ହେଲା, ଏଇଟା ଆପଣଙ୍କ ବିବେକ ଉପରେ ମୁଁ ଛାଡ଼ୁଛି, ଆମେମାନେ ଛାଡ଼ୁଛୁ ଯେ ଯେହେତୁ ଆପଣ ରୋଜଗାର କରିବେ, ସେ ପଇସାଟାକୁ ଆପଣ କେମିତି ନିଜ ସ୍ୱାମୀ ପ୍ରତି, ନିଜ ପରିବାର ପ୍ରତି, ନିଜ ପିଲାଙ୍କ ପ୍ରତି ବ୍ୟବହାର କରିବେ, ସେଇଟା ଆପଣଙ୍କ ଉପରେ ଛାଡ଼ି ଦିଆଗଲା। କିନ୍ତୁ ଆମେ ଆଶା କରିବୁ ଯେ ଆପଣ ସ୍ୱାର୍ଥପର ନ ହୋଇକି ସେ ପଇସାଟାକୁ ନିଜ ପରିବାର ପାଇଁ ଖର୍ଚ୍ଚ କରିବେ, ଚାରି ଛୁଆ ପାଇଁ।
ଚାରି ଛୁଆ ପାଇଁ।
ହଁ।
କାରଣ ଏଇଠି ଯେତେବେଳେ ସାବତ ମା ସାବତ ବାପାଙ୍କ କଥା ଆସେ, ଯେମିତିକି ମୁଁ କହୁଥିଲି, ମଣିଷ ଦ୍ୱନ୍ଦ୍ୱରେ ପଡ଼ିଯାଏ, ଭଲ ପାଇବା କଥାଟାକୁ ନେଇକି ଭାରି ଦ୍ୱନ୍ଦ୍ୱରେ ପଡ଼ିଯାଏ। କିନ୍ତୁ ଆପଣମାନେ ଗୋଟେ ଆଦର୍ଶ ଭାବରେ ଛିଡ଼ା ହୁଅନ୍ତୁ ଆଉ ଗୋଟେ ଭଲ ବାପା ମା ବନନ୍ତୁ, ଭଲ ସ୍ୱାମୀ ସ୍ତ୍ରୀ ବନନ୍ତୁ, ଆଉ ସମସ୍ତଙ୍କ ପାଇଁ ଗୋଟେ ଜ୍ୱଳନ୍ତ ଉଦାହରଣ ବନନ୍ତୁ। ମୁଁ ଚାହିଁବି ଏଇ ମୁହୂର୍ତ୍ତରେ ଆମେ ଟିକେ ଛିଡ଼ା ହେବା, ଆଉ ସୁନ୍ଦର କଥାଟି ଘଟିଛି, ଆଉ ଏଠାକୁ ମୁଁ ଚାହିଁବି ଫୁଲମାଳ ଓ ମିଠା ଅଣାଯାଉ। ଗୋଟେ ଧାରଣା ସୃଷ୍ଟି ହେଇଛି ଯେ ଟୁନା ବାବୁ ଅଳ୍ପ କଥା କହନ୍ତି, କିନ୍ତୁ ଯାହା କହନ୍ତି ମିଛ କହନ୍ତି ଏଇ ମଞ୍ଚ ଉପରେ। କିନ୍ତୁ ସେ ସମସ୍ତ କଥା ଆମେ ହେଲୁ, ଆଉ ଗୋଟେ ସମାଧାନର ବାଟ ମଧ୍ୟ ବାହାରିଲା। ଆମେ ବର୍ତ୍ତମାନ ବିଶ୍ୱାସ କରିବା ପାଇଁ ବାଧ୍ୟ ଯେ ଟୁନା ବାବୁ ଏବେ ଯାହା କହିବେ ସତ କହିବେ। ବର୍ତ୍ତମାନ ଯାହା ଆବଶ୍ୟକ ରହିଛି ଯେ ଆପଣ ଆମ ସମସ୍ତଙ୍କ ସାମ୍ନାରେ, ଏଇ ମଞ୍ଚରେ ସମସ୍ତ ଦର୍ଶକଙ୍କ ସାମ୍ନାରେ ତାଙ୍କୁ ପ୍ରତିଶ୍ରୁତି ଦିଅନ୍ତୁ ଯେ ଆପଣ ତାଙ୍କ ପାଇଁ କ'ଣ କ'ଣ କରିବେ, କୁହନ୍ତୁ।
ତା ପାଇଁ ଯେଉଁ କାମ, ଯେଉଁ ଛୁଆ ଦାୟିତ୍ୱ ଯେଉଁ କହିଥିଲା, ସେସବୁ ପାଳନ କରିବି। ଆଉ ତାଙ୍କ ଆକାଉଣ୍ଟ ପଇସା ପତ୍ର ତାଙ୍କୁ ଦେବି।
ସ୍କୁଟିଟା
ସ୍କୁଟିଟା ସେଇ ମୋର ଅଛି, ସେଇଟା ଚଲ।
ସେ ଚଲେଇବେ, ଆପଣ ପଛରେ ବସିବେ? ହଁ, ଯଦି ଆରେ ଗୋଟେ ଜାଗାରେ ଯଦି କାମ ପଡ଼ିବ ଯିବେନି ସେମିତି?
ଆଜ୍ଞା।
ଆଚ୍ଛା, ସ୍କୁଟି କିଏ ଆଗ ଚଲେଇବା କିଏ ଶିଖିଛି?
ମୁଁ
ହଁ, ଆପଣ ଆଗ ଚଲେଇବା ଶିଖିଛନ୍ତି ନା ଆପଣ ଆଗ ଚଲେଇବା ଶିଖିଛନ୍ତି?
ଆଜ୍ଞା।
ନାଇଁ ଆଜ୍ଞା, ମୁଁ
ଶିଖିନାହିଁ।
ଆଚ୍ଛା,
ଆପଣ ଆଚ୍ଛା,
କିଣିଲେ ଶିଖିବି।
ନ ଶିଖିକି ସ୍କୁଟିରେ ଅଟକିଛନ୍ତି।
ମାନେ ସେଇ କଥା ଯେଉଁ କଥାଟା ଆମେ ମୂଳରୁ କହୁଥିଲୁ ଯେ ସ୍କୁଟି କେବଳ ଗୋଟେ ବାହାନା ଥିଲା। ତ ଏବେ ଆପଣଙ୍କ ଦାୟିତ୍ୱ।
ଆଜ୍ଞା।
ସ୍କୁଟି କଥାଟା କହିଲେ, ଛୁଆଙ୍କ ଦାୟିତ୍ୱ ନେବା କଥା କହିଲେ, ତାଙ୍କ ଆକାଉଣ୍ଟକୁ ପଇସା ପଠାଇବା କଥା କହିଲେ, ଆଉ ଗୋଟେ କଥା ଭୁଲିଗଲେ, ଆଉ ଦୁଇଟି କଥା। ଆଉ ମିଛ କଥା
କହିବିନି।
ଭଲ
ରଖିବି।
ଭଲ ହଁ, ତାହେଲେ ହାତଟା ଯୋଡ଼ିବ ଟିକେ, ଭଲ ପାଇବେ କହିଲେ।
ପାଇବି।
ଟିକେ ଯୋଡ଼ିକି ହାତ ରଖନ୍ତୁ, ହାତ ଡାହାଣ ହାତଟା ବଢ଼ାନ୍ତୁ, ଆପଣ ଡାହାଣ ହାତ ବଢ଼ାନ୍ତୁ।
ମିଛ କହିବି, ମିଛ କଥା କହିବିନି, ଆଉ ସେ ତାକୁ ଭଲ ପାଇବି।
ଆଉ ପିଲାଙ୍କୁ?
ପିଲା ଯତ୍ନ ନେବି।
ଆପଣ କ'ଣ କରିବେ? ଆଉ ରାଗିବିନି।
ଆଉ ରାଗିବିନି।
ଆଉ ତାପରେ ଭଲ
ତମକୁ ଭଲ ପାଇବି। ଆମେ ଛୁଆକୁ ନେଇକି ଆମେ ଖୁସିରେ ସଂସାର କରିବା।
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି।
ମିଠା ତାଙ୍କୁ ଖୁଆନ୍ତୁ, ସ୍କୁଟି ଚଲା ତାଙ୍କୁ ଶିଖେଇବେ, ହେଲା, ଆଉ ପକେଇଦେବେନି।
ପରେ ବାଟଟିଏ ମିଳିଯାଏ।
ଆଶା କରୁଛି ସାବତ ମା ସାବତ ବାପା ଏ କଥାକୁ ନେଇକି ଯେଉଁ ଭ୍ରମ ଧାରଣା ଅଛି, ସେ ଭ୍ରମ ଧାରଣା ଦୂର କରିବାରେ ଏ ଦୁଇ ଜଣ ଜ୍ୱଳନ୍ତ ଉଦାହରଣ ସାଜିବେ। ଆମ ତରଫରୁ ଦୁଇ ଜଣଙ୍କୁ ଏବଂ ତାଙ୍କ ପରିବାରକୁ ଅନେକ ଅନେକ ଶୁଭେଚ୍ଛା।